କଣ୍ଟ୍ରାକ୍ଟର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ପଲିଟିକାଲ ଲିଙ୍କ। କିଛିଦିନ ତଳେ ରାଜଧାନୀର ପାତ୍ରପଡ଼ାରେ କଣ୍ଟ୍ରାକ୍ଟର ଦିଲୀପ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ ଏବେ ଫେରାର ରହିଛି। ଭୁବନେଶ୍ୱର ପାତ୍ରପଡ଼ାର କଣ୍ଟ୍ରାକ୍ଟର ଦିଲୀପ ନାୟକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ ଏବେ କମିଶନରେଟ ପୋଲିସ ପାଇଁ ୱାଣ୍ଟେଡ୍। କେଉଁଠି ରାଜୁ ସହ ବିଜେଡି ନେତା ତ କେଉଁଠି କଂଗ୍ରେସ ନେତା। ତେବେ ହତ୍ୟାକାଣ୍ଡ ପରେ ଏବେ ଅଭିଯୁକ୍ତ ରାଜୁ ସହ ଫଟୋ ଉଠାଇଥିବା ନେତା ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ ମଧ୍ୟ ରାଜୁ ଫଟୋ ଛାଡ଼ିଛି। ଏନେଇ ପ୍ରସାଦଙ୍କୁ ପଚାରିବାକୁ ସେ କହିଥିଲେ, ରାଜୁ ଜଣେ ଭଲ ଗାୟକ ବୋଲି ସେ ଶୁଣିଛନ୍ତି, କିନ୍ତୁ ଏ ଫଟୋ କେଉଁଠି, କେତେବେଳେ ଓ କେଉଁ ପରିସ୍ଥିତିରେ ଉଠିଛି ସେ ଜାଣିନାହାନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଘଟ ପରିବର୍ତ୍ତନ ନୀତିରେ ବିଭ୍ରାଟ ପ୍ରସଙ୍ଗକୁ ନେଇ 4 ବାଡ଼ଗ୍ରାହୀଙ୍କ ସମେତ 9 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଘଟ ପରିବର୍ତ୍ତନ ନୀତିରେ ବିଭ୍ରାଟ କାହିଁକି ଓ କେମିତି ହେଲା ସେ ନେଇ କାରଣ ଦର୍ଶାଇବାକୁ 9 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି ହୋଇଥିବା 9 ଜଣଙ୍କ ମଧ୍ୟରେ ଅଛନ୍ତି 4 ବାଡ଼ଗ୍ରାହୀ, 3 ବିଶ୍ୱକର୍ମା, ଦେଉଳକରଣ ଓ ତଢ଼ଉକରଣ। ପୂର୍ବରୁ ଦୈତାପତି ନିଯୋଗ ସଭାପତି ଓ ସମ୍ପାଦକଙ୍କୁ ନୋଟିସ୍ ଜାରି ହୋଇଥିଲା। ଘଟ ପରିବର୍ତ୍ତନ ନୀତି କାହିଁକି ବିଳମ୍ବ ହେଲା, ଘଟ ପରିବର୍ତ୍ତନ ବେଳେ କଣ ଘଟିଥିଲା ଏବଂ କେଉଁମାନେ ବିଶୃଙ୍ଖଳା କରିଥିଲେ ଆଦି ପ୍ରସଙ୍ଗରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ବୟାନ ରେକର୍ଡ କରାଇବାକୁ ସମସ୍ତଙ୍କୁ କୁହାଯାଇଛି।
ଦେଉଳକରଣ, ତଢ଼ଉକରଣ, ଚାରି ବାଡ଼ଗ୍ରାହୀ ସମସ୍ତଙ୍କୁ ନୋଟିସ୍ ଦିଆଯାଇଛି। ଏହାପରେ ଆମେ ଡେଟ୍ ଫିକ୍ସ କରିବୁ ଏବଂ ସମସ୍ତଙ୍କର ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ ସବୁ ରେକର୍ଡ କରିବୁ। ଟେମ୍ପଲର କୌଣସି ଏମ୍ପ୍ଲୟି ବା ଅଫିସର ଏସବୁ ନଥିଲେ, ତା ଭିତରେ କେବଳ ସେବାୟତମାନେ ଥିଲେ। ତେଣୁ ତାଙ୍କର ଷ୍ଟେଟମେଣ୍ଟ ଆଧାରରେ ଆକ୍ଚୁଆଲି ଜଣାପଡ଼ିବ ତା ଭିତରେ ଏକ୍ଜାକ୍ଟଲି କ'ଣ ହେଇଛି ଏବଂ କେଉଁମାନେ ରେସ୍ପନ୍ସିବୁଲ୍, ଏବଂ ଯେଉଁମାନେ ରେସ୍ପନ୍ସିବୁଲ୍ ଥିବେ ବାହାରିବ, ତାଙ୍କ ଏଗେନଷ୍ଟରେ ବହୁତ ସିଭିୟର ଆକ୍ସନ୍ ନିଆଯିବ।
ଆମେ ପ୍ରତ୍ୟେକ ବାଡ଼ଗ୍ରାହୀ ନିଖୁଣ ରୂପେ ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବା କରିଛୁ। ବହୁତ ସୁନ୍ଦର ଭାବରେ ହେଇଯାଇଛି। କିଛି କଳହ ଲୋକ ଅଛନ୍ତି ଯେଉଁମାନେ ସହିପାରନ୍ତି ନାହିଁ ଏବଂ ସେ ଭଗବାନ ସାଙ୍ଗେ ବି ଖେଳ କରନ୍ତି।
ଏପଟେ ବ୍ରହ୍ମ ପରିବର୍ତ୍ତନ ନୀତିରେ ବିଭ୍ରାଟ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟୀ କରିଛି ବିଜେପି। ତୁରନ୍ତ ତାଙ୍କୁ ପଦରୁ ହଟାଇବା ଲାଗି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେହିପରି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ନୀତିରେ କାହିଁକି ବିଳମ୍ବ ହେଲା ତାର ଜୁଡିସିଆଲ କମିଶନ ତଦନ୍ତ ଦାବି କରିଛନ୍ତି ପିସିସି ସଭାପତି। ତେବେ ରାଜନୈତିକ ଫାଇଦା ପାଇଁ ବିଜେପି ଓ କଂଗ୍ରେସ ଏଭଳି ବିବୃତ୍ତି ଦେଇଥିବା ବିଜେଡି କହିଛି।
ମୂଳରୁ ଦାରୁ ଚିହ୍ନଟ ପ୍ରକ୍ରିୟା ବେଳଠୁ ସମସ୍ତ ବିଭ୍ରାଟ ବିଶୃଙ୍ଖଳାରେ ମନ୍ଦିର ପ୍ରଶାସକ ହିଁ ଦାୟୀ। ପ୍ରଥମ ସେଇଥିପାଇଁ ଆମର ଦାବି ହେଉଛି ତୁରନ୍ତ ମନ୍ଦିର ପ୍ରଶାସକଙ୍କୁ ସସ୍ପେଣ୍ଡ କରି ସେଠୁ ହଟାଯାଉ। ଏଭଳି ଏକ ବ୍ୟକ୍ତି ନବକଳେବର ଦାୟିତ୍ୱରେ ରହିଲେ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ନାହିଁ। ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିଜର ଅପାରଗତାକୁ ପ୍ରମାଣିତ କରିସାରିଛି। ତୁରନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାହାଯ୍ୟ ଲୋଡ଼ନ୍ତୁ।
ଖାମଖିଆଲି ଭାବରେ ଏ ସରକାର ନବକଳେବର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟ ପ୍ରଶାସକ ନିଜ ଦେହରୁ ଖସାନ୍ତୁନି, ଇଏ ଦାୟିତ୍ୱ ଖସାନ୍ତୁନି, ଇଏ ଗୋପନୀୟ କାର୍ଯ୍ୟ ବୋଲି ମନ୍ଦିର ଭିତର ଏକ ଉଚ୍ଚସ୍ତରୀୟ ନ୍ୟାୟିକ commission, judicial commission of inquiry, ଯେମିତି 1977 ମସିହାରେ ହେଇଥିଲା, ଏକ ଜୁଡିସିଆଲ କମିଶନ ଅଫ ଇନକ୍ୱାରି ଏହାର ତଦନ୍ତ କରନ୍ତୁ, ଗଠନ କରାଯାଉ।
ନବକଳେବରକୁ ନେଇ ବିଜେପି ଏବଂ କଂଗ୍ରେସ ଯେଉଁ ରାଜନୈତିକ ଫାଇଦା ନେବା ପାଇଁ ବସିଛନ୍ତି ବା ରାଜନୀତିକରଣ କରୁଛନ୍ତି ନବକଳେବରକୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଅନୁରୋଧ ରଖାଯିବ ଯେ ଓଡ଼ିଶାବାସୀଙ୍କର, ବିଶ୍ୱବାସୀଙ୍କର ଭାବାବେଗକୁ ନଷ୍ଟ କରିବା ପାଇଁ ଯେଉଁ ରାଜନୀତିକରଣ କଂଗ୍ରେସ ଏବଂ ବିଜେପି ତରଫରୁ ଯେଉଁ ଚେଷ୍ଟା କରାହେଉଛି, ସେ ରାଜନୀତିକରଣ ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ପୂର୍ବତନ ପୋଲିସ ଡିଜି ତଥା ଏବେର ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ରଙ୍କୁ ଆଶ୍ୱସ୍ତି। ତାଙ୍କ ବିରୋଧରେ ରୁଜୁ ହୋଇଥିବା ଭିଜିଲାନ୍ସ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟଙ୍କ ରାୟ ପରେ ପ୍ରକାଶ କହିଛନ୍ତି, ସତ୍ୟ ଓ ନ୍ୟାୟର ଜୟ ହୋଇଛି। Prakash Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-2007ରୁ 2009-2010 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ଅଗ୍ରିମ ଟଙ୍କାରୁ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଏ ମିଳିନଥିବା କିମ୍ବା ଟଙ୍କା ଫେରିନଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିଲା। ଏହାଦ୍ୱାରା କର୍ପୋରେସନର ଆର୍ଥିକ କ୍ଷତି ହୋଇଥିବା ଦର୍ଶାଇ ଭିଜିଲାନ୍ସ 2014 ସେପ୍ଟେମ୍ବର 20 ତାରିଖରେ ପ୍ରକାଶଙ୍କ ବିରୋଧରେ ମାମଲା ରୁଜୁ କରିଥିଲା।
ଆଜି ମାନ୍ୟବର ହାଇକୋର୍ଟ ତାକୁ ହିୟରିଂ କରିବା ପରେ ଆଜି ସେଇଟା ଏତଲା ଟିକେ କ୍ୱାସ୍ କରିଦେଇଛନ୍ତି ଏବଂ ସେଥିରେ ସ୍ପେସିଫିକାଲି କହିଛନ୍ତି ଯେ ମିଷ୍ଟର ମିଶ୍ରଙ୍କ ବିରୁଦ୍ଧରେ ଯେଉଁ କେସ୍ଟି ହେଇଥିଲା ତା ପାଇଁ ସଫିସିଏଣ୍ଟ ମ୍ୟାଟେରିଆଲ କିଛି ନଥିଲା। କୋର୍ଟ ଗୋଟେ ଦେଇଛନ୍ତି ଷ୍ଟ୍ରିକ୍ଚର ଗୋଟେ ଗଭର୍ଣ୍ଣମେଣ୍ଟକୁ ଆଉ ଡାଇରେକ୍ଟର ଭିଜିଲାନ୍ସକୁ ଦେଇଛନ୍ତି ଯେ Mister Mishra is a very upright and honest officer.
Prakash Mishra ଏହି ଏତଲା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନଦେବା ପାଇଁ ଏହା ଏକ ଆକ୍ରୋଶମୂଳକ ପଦକ୍ଷେପ ବୋଲି ପ୍ରକାଶଙ୍କ ପକ୍ଷରୁ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ସେପଟେ କୋର୍ଟଙ୍କ ରାୟର କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
ମୁଁ ବି ଶୁଣିଛି କି ଏମିତିଆ ଜଜମେଣ୍ଟ ଆସିଛି, but so far we have not received the copy of the judgment, so it's very difficult to give my reaction. Let me first read the judgment, then I will come back to you.
Sarala ରିଅଲକନ୍ର ପୂର୍ବତନ ମାର୍କେଟିଂ ଡାଇରେକ୍ଟର କୈଳାସ ମୁଦୁଲିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। 2003ରୁ 2012 ପର୍ଯ୍ୟନ୍ତ ସେ ସାରଳା ରିଅଲକନ୍ରେ କାମ କରୁଥିବା ବେଳେ ସଂସ୍ଥାର ପ୍ରାୟ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା। ତେବେ ସେ ଏହାର ହିସାବ ଦେଇ ନପାରିବାରୁ ତାଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଷ୍ଟେସନ ଛକରୁ ଖବରକାଗଜ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍ର ଡ୍ରାଇଭର ବିଶ୍ୱଜିତ ମହାନ୍ତଙ୍କୁ 6 ଜଣ ଯୁବକ ଅପହରଣ କରି ନେଇଥିବା ଘଟଣାରେ ସହଦେବଖୁଣ୍ଟା ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 2ଟି ମୋଟରସାଇକେଲ, ମୋବାଇଲ ଫୋନ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଶେଖ ମେହମୁଦ ଦୀଘାରେ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସ କହିଛି। 2013 ମସିହାରେ ବାଲେଶ୍ୱରର ବ୍ୟବସାୟୀ ହେମନ୍ତ ମହାପାତ୍ରଙ୍କୁ 6 ଜଣ ଅଭିଯୁକ୍ତ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାରେ ଅଭିଯୁକ୍ତ ମେହମୁଦ ସାମିଲ ଥିବା ସ୍ୱୀକାର କରିଛି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ସହ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଲଘୁଚାପ ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିବ। ସେହିପରି ଏହି ସମୟରେ ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ଏଥିପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି।
ସେ ନେକ୍ସଟ 24 ଆୱାର୍ସରେ ଘନୀଭୂତ ହୋଇ ଡିପ୍ରେସନ ରୂପ ନେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ନେକ୍ସଟ 24 ଆୱାର୍ସ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ମଧ୍ୟ ସେହି ସମୟରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କତା କରିଦିଆଯାଇଛି ସମୁଦ୍ରକୁ ମାଛ ଧରି ନ ଯିବା ପାଇଁ।
ଏପଟେ ରାଜ୍ୟରେ 11ଟି ଜିଲ୍ଲାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ସକ୍ରିୟ ଥିବା ବେଳେ ଆଉ 11ଟି ଜିଲ୍ଲାରେ ଆଂଶିକ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅବଶିଷ୍ଟ ଜିଲ୍ଲାରେ ମୌସୁମୀ ପହଞ୍ଚିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆରମ୍ଭ ହୋଇଛି ଇସଲାମ ଧର୍ମର ପବିତ୍ର ମାସ ରମଜାନ। ଆଜିଠୁ ମାସ ତମାମ ମୁସଲମାନ ଭାଇ ଭଉଣୀମାନେ ଉପବାସ ବା ରୋଜା ରଖିବେ। ରମଜାନର ପ୍ରଥମ ଦିନ ଶୁକ୍ରବାର ପଡ଼ିଥିବାରୁ ବିଭିନ୍ନ ମସଜିଦରେ ଜୁମା ନମାଜ ପାଠ ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଇସଲାମ ଧର୍ମାବଲମ୍ବୀମାନେ ଆଜିଠାରୁ ରୋଜା ବା ଉପବାସ ରଖିଛନ୍ତି। ରୋଜା ବେଳେ ଦିନରେ ନିର୍ଜଳା ଉପବାସ ରହିବା ସହ ଦିନକୁ 5 ଥର ନମାଜ ପାଠ କରିଥାନ୍ତି। ପୁରୁଷମାନେ ମସଜିଦରେ ଓ ମହିଳାମାନେ ଘରେ ବସି ନମାଜ ପଢନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଥରୁଟିଏ ଖାଇବା ସହ ସୂର୍ଯ୍ୟାସ୍ତ ପରେ ରୋଜା ବା ଉପବାସ ଭାଙ୍ଗି ଇଫତାର ପାଳନ କରାଯାଏ।
ପୁରା ମାସଟା ହେଉଛି একটা ଟ୍ରେନିଂ ପିରିୟଡ଼, କେମିତି ପୁରା ଥ୍ରୁ ଆଉଟ୍ the year କେମିତି ଭଲ ମଣିଷ ହେଇକି ରହିବେ, ଏଇଟା ରମଜାନ ମାସର ଇଏ ତାତ୍ପର୍ଯ୍ୟ ଅଛି। ଈଶ୍ୱର ଦେଇଛନ୍ତି ଏଇଟା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ନିର୍ଜଳ ରହିବା, କିଛି ଖାଇବାନି, ତ ଆମେ କେମିତିଆ ପୁରା ପାଳନ କରିବା, କେମିତିଆ ପୁରା ଟ୍ରୁଲି ମାନେ ସରେଣ୍ଡର ବିଫୋର ଗଡ୍।
ଯେଉଁ ଆମେ ସକାଳୁ ନେଇ ସନ୍ଧ୍ୟା ଯାଏଁ ଆମେ ନିର୍ଜଳ ଉପବାସ କରୁଛୁ, ଏଇଟା ଆମକୁ ଗୋଟେ ସାକ୍ରିଫାଇସ୍ ଆମକୁ ଶିଖାଏ, ଆମକୁ ଗୋଟେ ଭାବନା ଦିଏ ଯେ ଯେଉଁ ଲୋକ ମାନେ ଯଦି ଭୋକରେ ଆମେ ରହିବୁ, ପାଣି ଯଦି ମାନେ ପାଣି ନ ପିଇବୁ କେମିତି ଆମକୁ ଲାଗୁଛି। ଯଦି ଆମର ସେଇ ଫିଲିଂଟା ଆସିବା କଥା ଯେ ଆମେ ଚେଷ୍ଟା କରିବା ଯେ ଆମ ପଡ଼ିଶାରେ, ଆମ ଗାଁରେ, ଆମ ସହରରେ, ଆମ ଏ ଦେଶରେ ଯେମିତି ଭୋକ କିଏ ନ ରହୁ, କିଏ ବିନା ପାଣିରେ କିଏ ଯେମିତି ନ ରହୁ।
ରମଜାନ ମାସ ପାଇଁ ରାଜ୍ୟର ଇସଲାମ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମସଜିଦ ବାହାରେ ରୋଜା ଲାଗି କିଣାବିକା ଚାଲିଛି। ଏହି ମାସରେ ଦୁଃଖୀ ଦରିଦ୍ରଙ୍କୁ ଦାନ ଧର୍ମ କରିବାର ପରମ୍ପରା ରହିଛି। ମାସ ସାରା ଏଭଳି ଚାଲିବା ପରେ ଶେଷ ଦିନ ଇଦ୍ ପାଳନ କରିବା ପରମ୍ପରା ରହିଛି।
ପ୍ରକାଶ ପାଇଛି National Institute of Science Education and Research ବା ନାଇଜରର ପ୍ରବେଶିକା ଫଳ। ଚଣ୍ଡିଗଡ଼ର ନିଖିଲ ଗୋଏଲ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ସେହିପରି ଟପ୍ 10ରେ ଓଡ଼ିଶାର 2 ଜଣ ରହିଛନ୍ତି। ସେମାନେ ହେଲେ ମନୀଷ କୁମାର ବେରା ଏବଂ ସ୍ପନ୍ଦନ କୁମାର ସାହୁ। ଏହି ପରୀକ୍ଷାରେ ମୋଟ 100 ସିଟ୍ ପାଇଁ 1614 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୋଟ 46,617 ଜଣ ଏହି ପରୀକ୍ଷା ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ନିର୍ଦ୍ଦିଷ୍ଟ ଦୁଇଟି ସୁଧାର ଗୃହରେ ଆଦିବାସୀ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମରେ ଏହି ଘଟଣା ପ୍ରକାଶ ପାଇବା ପରେ ଏଚ୍ଆରପିସି, ସିଡବ୍ଲ୍ୟୁସି, ଜିଲ୍ଲା ପ୍ରଶାସନ ଓ ପୋଲିସ ତତ୍ପର ହୋଇଉଠିଛନ୍ତି। 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସୁଧାର ଗୃହଦ୍ୱୟର ଲାଇସେନ୍ସ ରଦ୍ଦ କରିବା ସହିତ ଅନୁଦାନ ମଧ୍ୟ ବନ୍ଦ କରିଦିଆଯାଇଛି।
ରେଷ୍ଟ୍ରିକ୍ସନଟା ସେଇ ଅନୁଯାୟୀ ରହିଲେ ସମସ୍ତେ ସୁରକ୍ଷିତ ହେବେ, ହେବେନି କାହିଁକି? ଯଦି ଗାଇଡେନ୍ସଟା ସେଇ ଅନୁଯାୟୀ ରହିବ, ରେଷ୍ଟ୍ରିକ୍ସନଟା ସେଇ ଅନୁଯାୟୀ ରହିବ, ସବୁ ସୁରକ୍ଷିତ ରହିବେ। ସେଟାକୁ ଦେଖିବା ଦାୟିତ୍ୱ ଜିଲ୍ଲା ପ୍ରଶାସନର। ସେଠି ସେଗୁଡ଼ାକୁ ଟିକେ ଗାଇଡ଼ କରିବା ଦରକାର। ଯେତେ ଗାଇଡ଼ କରିବେ ସେତେ ସମସ୍ତେ ରେକ୍ଟିଫାଏ ହେବ।
ଆମର ଗୋଟିଏ କମିଟି ଅଛି, ମାନ୍ୟବର ଜିଲ୍ଲାପାଳ ଯେଉଁ ଗଠିତ କରିଛନ୍ତି, ଦୁଇଟି ସବ୍ ଡିଭିଜନ ପାଇଁ ଦୁଇଟି ଟିମ୍, ଗୋଟେ ବାଲେଶ୍ୱର ପାଇଁ, ଗୋଟେ ନୀଳଗିରି ପାଇଁ। ସେଇ ଟିମ୍ ଅଛି, ସେଥିରେ ସବ୍ କଲେକ୍ଟର ଅଛନ୍ତି, ଆମର CWC member ଅଛନ୍ତି, DSW, CDPO, BDO, local ତହସିଲଦାର ଅଛନ୍ତି। ଆମେ ଯାଇକି ତାକୁ ସେଇ ଟିମ୍ ଯାଇଛି, ଯାଇକି ବୁଲିଛି ଏବଂ ଷ୍ଟେଟ୍ ଲେଭେଲ ମଧ୍ୟ ଗୋଟେ ଟିମ୍ ମଧ୍ୟ ଆସିଥିଲେ, ଦେଖିକି ସବୁ ଯାଇଛନ୍ତି।
ଚେଷ୍ଟା କରୁଛୁ ଯେତେ ଜାଗାରେ ଝିଅ ପୁଅ ଉଭୟ ମିଶିକି ରହୁଛନ୍ତି ଏଇଭଳି ପରିବର୍ତ୍ତନ କରାଯିବ ଏବଂ ତାକୁ ଯଦି ସେମାନେ ଉଲ୍ଲଂଘନ କରିବେ ଯେ ନ ମାନି ପୁରୁଷ ପିଲାଙ୍କୁ ରଖିବେ ଏବଂ ଲେଡ଼ିଜ୍ ମାନଙ୍କୁ ଆପଏଣ୍ଟମେଣ୍ଟ ନ ଦେବେ, ତାହେଲେ ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ଆମେ ଷ୍ଟେଟ୍କୁ ଲେଖିବୁ, ତାଙ୍କର ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଆମେ ସୁପାରିଶ କରିବୁ।
ଆମେ ସବକଲେକ୍ଟରଙ୍କୁ କହିଛୁ ଯେ ସଡନ୍ ଚେକ୍ କରିବେ, ସରପ୍ରାଇଜ୍ ଚେକ୍ କରିବେ। ଏସବୁ ଜିନିଷ ବି ତା ପରିସର ଭିତରେ ଅଛି। କେବଳ ପିଲାମାନେ କେମିତି ଅଛନ୍ତି ବା ସୁସ୍ଥରେ ଖାଉଛନ୍ତି କି ଭଲ ଭାବରେ ରହୁଛନ୍ତି ତା ବ୍ୟତୀତ ତାଙ୍କର ଇଣ୍ଟରନାଲ୍ ମ୍ୟାଟର୍ସ ଗୁଡ଼ା ବି ସେମାନେ ବୁଝିବେ। ହଠାତ୍ ଚେକ୍ କଲେ, ସରପ୍ରାଇଜ୍ ଚେକ୍ କଲେ ମାନେ ଜଣାପଡ଼ିବ।
ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ବର୍ଷା ସୋନିଙ୍କ ତରଫରୁ ପରିବାର ଅଦାଲତରେ ଦାୟର ଅନ୍ତରୀଣ ଭରଣପୋଷଣ ମାମଲାର ଶୁଣାଣି ହୋଇଛି। ଏହି ମାମଲାରେ ହାଜର ହେବା ପାଇଁ ଅଦାଲତ ତରଫରୁ ବାରମ୍ବାର ନୋଟିସ୍ ଜାରି ହୋଇଥିଲେ ହେଁ ରାଜଶ୍ରୀ ମହାନ୍ତି ନୋଟିସ୍ ଗ୍ରହଣ କରି ନଥିବାରୁ ବର୍ଷା ସୋନିଙ୍କ ତରଫରୁ ଏକତରଫା ବିଚାର ପାଇଁ ଅଦାଲତରେ ସତ୍ୟପାଠ ଦାଖଲ କରାଯାଇଥିଲା। ତେବେ ରାଜଶ୍ରୀଙ୍କ ତରଫରୁ ଓକିଲ ଗୁରୁପ୍ରସାଦ ମହାନ୍ତି ଅଦାଲତରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ତାରିଖ ଅଦାଲତ ଧାର୍ଯ୍ୟ କରିବେ ବୋଲି ଉଭୟ ପକ୍ଷଙ୍କ ଓକିଲ କହିଛନ୍ତି। ବାଲେଶ୍ୱର ଜିଲ୍ଲା ରଟେଇ ଓଡ଼ିଶା ଗ୍ରାମ ବ୍ୟାଙ୍କ ଠକେଇ ମାମଲାରେ ଗିରଫ ହୋଇଛନ୍ତି ବ୍ୟାଙ୍କର ତତ୍କାଳୀନ ଶାଖା ପରିଚାଳକ ପ୍ରଶାନ୍ତ ମହାନ୍ତି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ପ୍ରଶାନ୍ତଙ୍କୁ ବାଲେଶ୍ୱରରୁ ଗିରଫ କରିଛି। ଗତବର୍ଷ ଏହି ବ୍ରାଞ୍ଚରେ 1 କୋଟି 39 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ ହୋଇଥିଲା। ପ୍ରଶାନ୍ତ ଏହି ଠକେଇ ମାମଲାରେ ଅଭିଯୁକ୍ତ ହୋଇଥିଲେ। ସ୍କୁଲ ଖୋଲିବାର ପ୍ରଥମ ଦିନରେ ସ୍କୁଲ ଯିବା ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବେଲଗାଁରେ ପ୍ରସ୍ତାବିତ ସ୍ଥାନ ବଦଳରେ ଅନ୍ୟ ଏକ ସ୍ଥାନରେ ହାଇସ୍କୁଲ ନିର୍ମାଣ ହେଉଥିବାରୁ ଏହାକୁ ପ୍ରତିବାଦ କରି ବେଲଗାଁ ଉଚ୍ଚ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଲୋକେ ନିଜ ଗାଁରେ ହାଇସ୍କୁଲ ପ୍ରତିଷ୍ଠା ପାଇଁ ଜମି ଦେଇଥିଲେ ହେଁ ଅନ୍ୟ ସ୍ଥାନରେ ହାଇସ୍କୁଲ ନିର୍ମାଣ କରାଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ଅଭିଭାବକମାନେ ମଧ୍ୟ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ନନ୍ଦପୁର ବ୍ଲକ ABEO କହିଛନ୍ତି। ରାୟଗଡ଼ା ନିକଟ ପିପଳଗୁଡ଼ା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସାନ୍ଧୁବାଡ଼ିରୁ ରାୟଗଡ଼ା ଅଭିମୁଖେ ଆସୁଥିବା ମେହବୁବ ନାମକ ଯାତ୍ରୀବାହୀ ବସ୍ଟି ପିପଳଗୁଡ଼ା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ମହିଳା ଝାଡୁଦାରଙ୍କୁ ରୋଗୀଙ୍କ ସମ୍ପର୍କୀୟ ଦୁର୍ବ୍ୟବହାର ଓ ଆକ୍ରମଣ କରିଥିବା ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିଛି।
ମାନେ ସେ ଗୋଟେ ସୁଇପରଟେ, ଆକ୍ଚୁଆଲି ସୁଇପର, ସେ ଆସିକରି ମାନେ ଅକ୍ସିଜେନ୍ ଲଗାଉଛନ୍। ମାନେ ସେ ଅକ୍ସିଜେନ୍ ଲଗେଇ ନି ଜାନତେ, ସେଥିର୍ଲାଗି ମୁଁ ତାଙ୍କର ବହୁତ ଝଗଡ଼ା କଲି। ହଁ, ବାପା ଯେତେବେଳେ ବହୁତ ସିରିୟସ୍ ଥିଲେ, ମାନେ କିଛି ମରବାର୍ ଲାଗି କିଛି କ୍ଷଣ ତାର ମାନେ ହେତ୍କି ମାନେ ଥିଲା। ମାନେ ସେଇ ଟାଇମ୍ରେ ଆସିକରି ମାନେ ଗୋଟେ ସୁଇପରଟେ ଯେତେବେଳେ ମାନେ ଲଗାବା, ମାନେ ଆପଣ ତ ବୁଝିପାରୁଥିବେ କାଣା ଥିବା ତାପରେ।
ତ ତୁମେ କାଣା ପିଟାପୁଟି କଲ?
ନାଇଁ, ପିଟାପୁଟି ମୁଁ ବିଲକୁଲ ନାଇଁ। ତାଙ୍କ ସାଙ୍ଗେ ମୁଁ ଝଗଡ଼ା କରିଛେ, ମୁଁ ମାନୁଛେ, ବାକି ତାଙ୍କର ସାଙ୍ଗେ ପିଟାମରା ମୁଁ କିଛି ନାଇଁ କରିଛେ।
ବେଲେ ମୁଇଁ ସର୍ଜରୀ ୱାର୍ଡ଼କେ ଡାକି ଯାଇଥିଲି, ଚାଲ ବାବୁ, ସେ ଅକ୍ସିଜେନ୍ ଟିକେ ଉପରକେ ଚଢ଼େଇ ଦେବ, ଦିଦି ଲଗାବେ ବୋଇନି। ସେ ମୋର୍ ପଛେ ପଛେ ଗଲେ। ହଁ, ଇନକେ କାଣା ଲୁକି ଆଇଛୁ ନା ଡ୍ୟୁଟି ଆସିଛୁ? ନାଇଁ, ମୁଇଁ ବାବୁକେ ଡାକି ଆସିଛେଁ ବନି। ସେ ମତେ ହେତି ନେହେଲା ଟୁଣ୍ ମାନେ କଲେ ଆରୁ ପୁରା ହପକା ମାରି ମାରି ଆନଲି, ଦିଦି ଦେଖୁଥା।
ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବଲାଙ୍ଗୀରର ଜଣେ ନୀଲା କୁମ୍ଭାର ବୋଲିକିରି ସୁଇପରେସ୍, ସେ ଆସିକିରି ଅଭିଯୋଗ କରିଛନ୍ତି ଯେ ତାଙ୍କର ହସ୍ପିଟାଲରେ ଡ୍ୟୁଟିରତ ଥିଲାବେଳକେ ଜଣେ ପେସେଣ୍ଟର ଆତ୍ମୀୟ ଲୋକ, ତାର ପିଲା ତାର ମାନେ ନବ କୁମାର, ନବ ପ୍ରଧାନ, ସେ ବାବୁ କାଣା ସିଲିଣ୍ଡର ଚେଞ୍ଜ କରବା ଲାଗି ତାଙ୍କୁ ରିକ୍ୱେଷ୍ଟ କଲେ। ସେ ଆସିଲା ଭିତରେ ତାଙ୍କୁ ସେ ମିସବିହେଭ୍ କଲେ ଆଉ ଗାଳି ଗୁଲଜ କରିକିରି ମରାପିଟା କରିଛନ୍। ସେ ଅଭିଯୋଗରେ ଗୋଟେ କେସ୍ ହେଇଛି, କେସ୍ ତଦନ୍ତର ଅଛି। ହଁ, ତାଙ୍କୁ ଅଟକ ରଖାହେଇଛି, ଏନକ୍ୱାରି ପରେ ଜଣାପଡ଼ିବ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଞ୍ଚଳର ମହିଳାମାନେ ଏକ ସରକାରୀ ଜମି ଜବରଦଖଲ କରି ସେଥିରେ ମହିଳା ସମିତି ଗୃହ ନିର୍ମାଣ କରିବା ଦ୍ୱାରା ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ପରିସ୍ଥିତି ଅଧିକ ବିଗିଡ଼ିଯିବା ଆଶଙ୍କା କରି ଏହି ଅଞ୍ଚଳରେ ବାଳକାଟି ତହସିଲଦାର 144 ଧାରା ଜାରି କରିଛନ୍ତି।
ଦୀର୍ଘ 15 ବର୍ଷ ଧରି ଏହି ମହିଳା ସଂଗଠନ ବହୁତ ଉନ୍ନୟନମୂଳକ କାମ କରି ଆସୁଛନ୍ତି। ତାପରେ ମଧ୍ୟ କୌଣସି ପ୍ରକାର ସ୍ତରରେ, ଯେମିତି ପ୍ରଶାସନ ହଉ କି ସାମାଜିକ ସ୍ତରରେ ହଉ, କି ଏମାନଙ୍କ ପାଇଁ ଗୋଟେ ଘର ଖଣ୍ଡେ ଦେବା ପାଇଁ ରାଜି ନୁହନ୍ତି ଏବଂ ୟାଙ୍କୁ ସହଯୋଗ କରିବା ପଛରେ ବିଭିନ୍ନ ପ୍ରକାର ଅସାମାଜିକ କାମ ଗୁଡାକ କରେଇ ଚାଲିଛନ୍ତି।
ସାର୍ଙ୍କ ପାଖକୁ ପରଦିନ ଯାଇଛୁ, ଆପଣ କହିଲେ ମୁଁ ଆଖି ମୁଜି ଦେବି, ଆପଣମାନେ ଓହ୍ଲାନ୍ତୁ ଜାଗା ଉପରକୁ। ଆମେ ଓହ୍ଲେଇଲୁ, ପୁଣି ଏନେ କହୁଛନ୍ତି 144 ହେଇଛି, ଆପଣ ଉଠି ଯାଆନ୍ତୁ, ଚାଲନ୍ତୁ ଆମେ ନେଇଯିବୁ। ହଁ, କେମିତି ହେଲା? ଯଦି 144 ହେଇଛି, ଆମ ନାଁରେ ହେଇଛି, ତାହେଲେ ଆମ ପାଖକୁ ନୋଟିସ୍ କାହିଁ ଆସିନି?
ଆମ ନିଜ ପାଇଁ ଆମେ ସେ ଜାଗାଟା ନଉନୁ, ଆମ ଗୋଟେ ମହିଳା ସମିତି ସଂଘ ପାଇଁ ଆମେ ସେ ଜାଗାଟା ନଉଛୁ, କିନ୍ତୁ ଆମ ପ୍ରଶାସନ ଆମକୁ କୌଣସି ଦ୍ୱାରା ଆମକୁ ହେଉଛି ସାହାଯ୍ୟ କରୁନାହାନ୍ତି।
ଆଣ୍ଟିସିପେଟରୀ ସିଚୁଏସନକୁ ଦେଖିକରି ଆମେ ପୋଲିସ ଆଉ ପ୍ରଶାସନ ବର୍ତ୍ତମାନ ଆସିଛୁ ଆଉ ସରକାରୀ ଜାଗାକୁ ଡିମାର୍କେସନ କଲୁ। ଡିମାର୍କେସନ ପରେ ମଧ୍ୟ ଆମେ 144 ଡିକ୍ଲେୟାର କଲୁ। ଉଭୟ ପକ୍ଷକୁ ଏଥିରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କଲୁ।
ସମ୍ବଲପୁର ବରେଇପାଲିର ଏକ ମୋଟର ଗ୍ୟାରେଜରେ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କୋଲକାତାର ନବ ପରମାଣିକ। ସେ ଏହି ଗ୍ୟାରେଜରେ 2 ବର୍ଷ ହେଲା ୱେଲ୍ଡର ଭାବେ କାମ କରୁଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ନବ ଭାରତ ପେଟ୍ରୋଲିୟମର ଏକ ଟ୍ୟାଙ୍କର ମରାମତି କରିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ଅଇଁଠାପାଲି ପୋଲିସ ଘଟଣାର ତଦନ୍ତ କରୁଛି।
ସେ ଟ୍ୟାଙ୍କି ରିପେୟାର କରିବା ପାଇଁ ଢୁକିଥିଲେ, ସେଟା ଟ୍ୟାଙ୍କି କାଣା ବାଷ୍ଟ ହେଇଯାଇଛି। ପେଟ୍ରୋଲ ଲୋଡ୍ ହେଲେ ପେଟ୍ରୋଲର ବାଦେ ଡିଜେଲରେ ଧୋଇବାର କଥା ଟ୍ୟାଙ୍କିଟାକେ ପୁରା। ବୋଲେ ଟ୍ୟାଙ୍କି, ହଁ, ଟ୍ୟାଙ୍କିଟା ମୋର ଖିଆଲରେ ଡିଜେଲରେ ନେଇ ଧୋଇଥିବେ, ସେଥିପାଇଁ ଗ୍ୟାସ୍ ହେଇକିରି ବାଷ୍ଟ ହେଇଥିବ। ସେ ଉପର ମ୍ୟାନୁଆଲ ନେଇ ଖୋଲିଥିବେ ଆମର ମିସ୍ତ୍ରୀ।
ଯୋଉ ସିଷ୍ଟମରେ କରିବା କଥା।
ହଁ, ସେ ସିଷ୍ଟମରେ ନେଇ କରିଥିବେ ସେ।
କଟକ ଶିଶୁ ଭବନରେ ଖୋଲିଲା ଦୁଇଟି ବିଭାଗ। ଯକୃତ ଓ ଦନ୍ତ ଭଳି ଦୁଇଟି ନୂଆ ବିଭାଗ ଖୋଲିବା ଦ୍ୱାରା ଏଠାରେ ଶିଶୁଙ୍କ ଦାନ୍ତ ରୋଗ ସାଙ୍ଗକୁ ବିଭିନ୍ନ ଯକୃତ ରୋଗର ମଧ୍ୟ ଚିକିତ୍ସା କରାଯାଇପାରିବ। ବର୍ଷା ଦିନରେ ବିଭିନ୍ନ ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିବା ଆଶଙ୍କା ଥିବାବେଳେ ଏହି ନୂଆ ଯକୃତ ବିଭାଗ ଯୋଗୁଁ ଶିଶୁମାନେ ବିଶେଷ ଭାବେ ଉପକୃତ ହୋଇପାରିବେ।
ଏଥିରେ ଯେଉଁ ଦେଖନ୍ତୁ, ଶିଶୁମାନଙ୍କର ଯେଉଁ ଦାନ୍ତ ରୋଗ ଗୋଟେ ପ୍ରମୁଖ ସମସ୍ୟା। ଆଜିକାଲି ଯେଉଁ ଫାଷ୍ଟ ଫୁଡ଼ ହଉ କି ସୁଇଟନର ହଉ, ମିଠା ଜିନିଷ ଖାଇକିରି ଯେଉଁ ପିଲାମାନେ ଦାନ୍ତ ରୋଗରେ ପୀଡ଼ିତ ହେଉଛନ୍ତି, ସେମାନଙ୍କର ପାଇଁ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଏଠି ରହିବ, ସୁବିଧା ରହିବ। ଅନ୍ୟ ସୁବିଧା ସହିତ ସେମାନେ ଦାନ୍ତ ରୋଗ ବି ଚିକିତ୍ସା କରିପାରିବେ ଏବଂ ପିଲାମାନଙ୍କର ଯେଉଁ ଲିଭର ପ୍ରୋବ୍ଲେମ୍, ଯେଉଁଟା କହନ୍ତି ଯକୃତ ପ୍ରୋବ୍ଲେମ୍, ସେଇଟା ମଧ୍ୟ ସେମାନେ ଏଇ ଗୋଟିଏ ଜାଗାରେ ରହିକିରି ଏଇ ଚିକିତ୍ସାଟା ଉପଲବ୍ଧ କରିପାରିବେ।
ଲଗାତାର ବର୍ଷାରେ ବେହାଲ ମୁମ୍ବାଇ ସହର। ପ୍ରବଳ ବର୍ଷାରେ ମୁମ୍ବାଇର ଅନେକ ଅଞ୍ଚଳରେ ପାଣି ଜମିବା ସହ ଜନଜୀବନ ଠପ୍ ହୋଇଯାଇଛି। ପାଣି ଜମିଥିବା ଯୋଗୁଁ ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଯାଇଛି। ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ବର୍ଷା ଯୋଗୁଁ ସହରର ଅନେକ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପ୍ରଶାସନ ପକ୍ଷରୁ ଘରୁ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ମୁମ୍ବାଇର ଦାଦର, ପାରେଲ, ଭିକ୍ରୋଲି, ଅନ୍ଧେରି, ଯୋଗେଶ୍ୱରୀ ଓ ସାନ୍ତାକ୍ରୁଜ ଆଦି ଅଞ୍ଚଳ ବର୍ଷାରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ସହରର ଅଧିକାଂଶ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ଯୋଗୁଁ ସମସ୍ୟା ଦେଖାଦେଇଛି। ବର୍ଷା ପାଣିରେ କାର ଓ ଅନ୍ୟାନ୍ୟ ଯାନ ଫସି ରହିଥିବାରୁ ଲୋକେ ନାକେଦମ ହୋଇଛନ୍ତି।
बहुत पानी गिर रहा है, 24 घंटे से पानी गिर रहा है। साफ सफाई बरोबर नहीं हुई, इसलिए ये पानी भरा हुआ लग रहा है। थोड़ा ध्यान दीजिए साफ सफाई पर। ट्रेन बंद है, काम पे जाने वालों को परेशानी हो रही है, स्कूल कॉलेज वालों को परेशानी हो रही है, सभी को परेशानी हो रही है।
ଏପଟେ ରେଳ ଧାରଣା ଉପରେ ପାଣି ମାଡ଼ିଯାଇଛି। ପୁନେରୁ ମୁମ୍ବାଇ ମଧ୍ୟରେ 7ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସେହିଭଳି ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ବୃହନ୍ ମୁମ୍ବାଇ କର୍ପୋରେସନ ବା ବିଏମ୍ସି ପକ୍ଷରୁ ଏନେଇ ଆଲର୍ଟ ଜାରି କରାଯାଇଛି।
अभी तो बच्चों ऑफिस और बच्चा जाने आने की तकलीफ हो रही है। बच्चे स्कूल नहीं जा पा रहे, कॉलेज वाले कॉलेज नहीं जा रहे। नहीं, अभी छुट्टी हो रही है ना, अभी पानी इतना गिर रहा है तो बेचारे पानी में जाएंगे कैसे बच्चे लोग, पेरेंट्स छोड़ेंगे कैसे बच्चों को?
ମୁମ୍ବାଇରେ ପ୍ରବଳ ବର୍ଷା କାରଣରୁ ଅଧିକାଂଶ ସରକାରୀ ଓ ଘରୋଇ ପ୍ରତିଷ୍ଠାନରେ ଆଜି ଛୁଟି ଘୋଷଣା କରାଯାଇଥିଲା। ବର୍ଷା ପାଇଁ ବମ୍ବେ ହାଇକୋର୍ଟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ହାଇକୋର୍ଟ ମୁଖ୍ୟ ବିଚାରପତି ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଥିଲେ। ସେହିପରି ସହରର ବହୁ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ଘରୋଇ ପ୍ରତିଷ୍ଠାନରେ ମଧ୍ୟ ଛୁଟି ଘୋଷଣା କରାଯାଇଥିଲା। କଂଗ୍ରେସ ଓ ଏନ୍ସିପି ଭଳି ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେମାନଙ୍କ କାର୍ଯ୍ୟକ୍ରମକୁ ବାତିଲ କରିଥିଲେ।
चीज में और वो जमीन डसते जा रहा है, उसमें गटर तो नहीं है उसके हिसाब से, जमीन जो है आधा डसते जा रहा अंदर। हाँ, उसमें अभी हमारा आधा गाड़ी अंदर घुस गया है। तो ठीक है, अभी कोई था नहीं करके मैं अकेला ही था, उसके लिए थोड़ा ये हो गया। नहीं थे साहब को, हाँ साहब को छोड़ के मैं इधर से डेली का आता जाता हूँ।
ଆଜି ସକାଳ ସୁଦ୍ଧା ମୁମ୍ବାଇରେ 170 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସହରତଳି ଅଞ୍ଚଳରେ 155 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଆଗାମୀ 2 ଦିନ ମଧ୍ୟରେ ମୁମ୍ବାଇ ଓ ଉପକୂଳ କୋଙ୍କଣ ଅଞ୍ଚଳରେ ଆହୁରି ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 5000 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଯୋଗାଡ଼ କରିବାରେ ବିଫଳ ହୋଇଥିବାରୁ ସାହାରା ମୁଖ୍ୟ ସୁବ୍ରତ ରାୟଙ୍କୁ ପୁଣି ଜେଲରେ ରହିବାକୁ ପଡ଼ିବ। ସୁପ୍ରିମକୋର୍ଟରେ ସୁବ୍ରତଙ୍କ ଜାମିନ ଆବେଦନର ଶୁଣାଣି କରି କୋର୍ଟ ତାଙ୍କୁ 5000 କୋଟିର ନଗଦ ଟଙ୍କା ସହ ଆଉ 5000 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବରୁ ସୁବ୍ରତ 5120 କୋଟି ଟଙ୍କାର ଜମା କରିସାରିଛନ୍ତି। କିନ୍ତୁ ସୁବ୍ରତଙ୍କୁ ବ୍ୟାଙ୍କ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ଥିବା ବ୍ୟାଙ୍କ ଶେଷ ମୁହୂର୍ତ୍ତରେ ଓହରିଯିବାରୁ ସେ ବ୍ୟାଙ୍କ ଗ୍ୟାରେଣ୍ଟି ଯୋଗାଡ଼ରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ସାହାରାରେ ନିବେଶ କରିଥିବା ନିବେଶକାରୀଙ୍କ 36,000 କୋଟି ଟଙ୍କା ଜମା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାଶିକୁ ସେ 18 ମାସ ମଧ୍ୟରେ 9ଟି କିସ୍ତିରେ ଜମା କରିବାକୁ କୁହାଯାଇଛି। ସେପଟେ ସୁବ୍ରତଙ୍କ ସମେତ ଜେଲରେ ଥିବା ସାହାରାର ଅନ୍ୟ ଦୁଇ ନିର୍ଦ୍ଦେଶକଙ୍କ ପାଇଁ ବିଭିନ୍ନ କଟକଣା ଜାରି କରାଯାଇଛି। All India Pre Medical Test ବା AIPMT ପ୍ରବେଶିକାର ପୂର୍ଣ୍ଣ ପରୀକ୍ଷା ସମୟସୀମା ବୃଦ୍ଧି କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଆସନ୍ତା ଅଗଷ୍ଟ 17 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ମାମଲାରେ ଜୁଲାଇ 15 ସୁଦ୍ଧା ପରୀକ୍ଷା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ସମୟସୀମା ମଧ୍ୟରେ ପରୀକ୍ଷା ପରିଚାଳନା କରିବା ଅସମ୍ଭବ ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ସିବିଏସ୍ଇ। ପରୀକ୍ଷା କରିବା ଲାଗି ଅତି କମ୍ରେ 3 ମାସ ସମୟ ଲୋଡ଼ି ସିବିଏସ୍ଇ ଆବେଦନ କରିଥିଲା। ସର୍ବୋଚ୍ଚ ଅଦାଲତ ବୋର୍ଡର ପିଟିସନକୁ ଗ୍ରହଣ କରି ଏହି ଶୁଣାଣି କରିଛନ୍ତି। All India Pre Medical Test ବା AIPMT ପରୀକ୍ଷା ଲାଗି ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ରାଜ୍ୟର ଅନୁସୂଚିତ ଜନଜାତି ପିଲାଙ୍କୁ କୋଚିଂ ଦିଆଯିବ। ସିବିଆଇ ପକ୍ଷରୁ ଏହି ପରୀକ୍ଷା ପୁଣି ଥରେ ହେବା ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 1800 ପିଲାଙ୍କୁ ମାଗଣାରେ କୋଚିଂ ସୁବିଧା ଯୋଗାଇ ଦେବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗତ ମେ 3 ତାରିଖରେ ଅନୁଷ୍ଠିତ AIPMT ପରୀକ୍ଷାରେ ମଧ୍ୟପ୍ରଦେଶର 20ଟି ଜିଲ୍ଲାରୁ ପ୍ରାୟ 1800 ପିଲା ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା କାରଣରୁ ସୁପ୍ରିମକୋର୍ଟ ଏହି ପରୀକ୍ଷାକୁ ବାତିଲ କରିଥିଲେ। ମୁମ୍ବାଇର ମଲାଡ ଅଞ୍ଚଳରେ ବିଷାକ୍ତ ମଦ ପିଇ 25 ଜଣଙ୍କ ମୃତ୍ୟୁ ଅଭିଯୋଗ। ଗୁରୁବାର ରାତିରେ ଏହି ଅଞ୍ଚଳରେ ଥିବା ଲକ୍ଷ୍ମୀନଗର ବସ୍ତିରେ କିଛି ସ୍ଥାନୀୟ ବାସିନ୍ଦା ଦେଶୀ ମଦ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସେମାନଙ୍କୁ ଭିନ୍ନ ଭିନ୍ନ ମେଡିକାଲକୁ ନିଆଯାଇଥିଲା। ହସ୍ପିଟାଲରେ ଏପର୍ଯ୍ୟନ୍ତ 25 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ 10 ଜଣଙ୍କର ଏବେ ବି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ପୋଲିସ ଘଟଣାରେ ମଦ ବିକୁଥିବା ରାଜୁ ଲାଙ୍ଗଡ଼ା ନାମକ ଜଣେ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା କରୁଛି। ରାଜ୍ୟ ସରକାର ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟର ମାଧ୍ୟମରେ ମୋଦି ରାହୁଲଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ସେପଟେ ରାହୁଲ ମଧ୍ୟ ଏଥିପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାହୁଲ ଇତିମଧ୍ୟରେ 45 ବର୍ଷରେ ପଦାର୍ପଣ କରିଛନ୍ତି।